ବିଜେପିକୁ ବୁଡାଇବ ଡାଲି, ମିଳିବନି ଭୋଟ, ଗାଳି ପଡ଼ିବ ଖାଲି। ଇଏ ସଜ ସଜ ବିଧାନସଭାରେ ଡାଲିକୁ ନେଇ ଭାରି ହଙ୍ଗାମା ହେଲା। ବିଜେପି ବିଧାୟକ ଡାଲିକୁ ପ୍ରସଙ୍ଗ କରି କେବଳ ବାଚସ୍ପତିଙ୍କୁ ଆକ୍ଷେପ କଲେନି, ବରଂ ଗୃହ ମଧ୍ୟ ଚଲାଇ ଦେଲେନି। ଡାଲିକୁ ପ୍ରସଙ୍ଗ କରି ବିଜେପି ମାଇଲେଜ ନେବାକୁ ଜୋରଦାର ଉଦ୍ୟମ କରିଥିଲା। କିନ୍ତୁ ସେହି ଡାଲି ଏବେ ବିଜେପି ପାଇଁ ଭସ୍ମାସୁର ପାଲଟିବାକୁ ଯାଉଛି। ଡାଲି ପ୍ରସଙ୍ଗ ଉଠାଇ ବିଜେପି ନିଜ ଗୋଡ଼ରେ କୁରାଢ଼ି ମାରିଥିବା କୁହାଯାଉଛି। କାରଣ ଡାଲି ଦରକୁ ନେଇ ଏବେ ଖାଉଟି ଭାରି ଅଶାନ୍ତି। ହୁ ହୁ ହୋଇ ଡାଲି ଦର ବଢ଼ୁଥିବା ବେଳେ ଡାଲି ପ୍ରସଙ୍ଗ ଉଠାଇ ବିଜେପି ଅନ୍ୟ ପାଇଁ ଖୋଳିଥିବା ଖାଲରେ ନିଜେ ପଡ଼ିଥିବା କୁହାଯାଉଛି। ଏମିତିରେ ଗତ 9 ବର୍ଷରେ ଡାଲି ଦର ବୃଦ୍ଧି ଖାଉଟିଙ୍କୁ ନାକରେ କନ୍ଦାଇଲାଣି। ହରଡ଼ ଡାଲି କିଲୋ ପିଛା ଦର ଓଡ଼ିଶାରେ 200 ଟପିଲାଣି। ତେଣୁ ଡାଲି କିଣି ଖାଇବା ଏବେ ଲୋକଙ୍କ ପାଇଁ ସ୍ୱପ୍ନ ପାଲଟିଗଲାଣି। ଡାଲି ପ୍ରସଙ୍ଗ ବିଜେପି ମନ ପକାଇ ଦେଇଥିବାରୁ ସାଧାରଣ ଲୋକ କହିଲେଣି, ଆମ ପାଇଁ ଯେମିତି ଡାଲି ଖାଇବା ସ୍ୱପ୍ନ ପାଲଟିଗଲାଣି, ବିଜେପି ପାଇଁ ମଧ୍ୟ ଓଡ଼ିଶାରେ ସରକାର ଗଢ଼ିବା ସ୍ୱପ୍ନରେ ରହିଯିବ। କାରଣ କେନ୍ଦ୍ରର ଅପାରଗତା କାରଣରୁ ଡାଲି ଦର ହୁ ହୁ ହୋଇ ବଢ଼ିବାରେ ଲାଗିଛି। ଅତ୍ୟାବଶ୍ୟକ ସାମଗ୍ରୀର ଉପଲବ୍ଧି ଓ ଦର ନିୟନ୍ତ୍ରଣ କରିବା କେନ୍ଦ୍ରର ଦାୟିତ୍ୱ। କିନ୍ତୁ ଡାଲି ଦର ହୁ ହୁ ହୋଇ ବଢ଼ୁଥିଲେ ମଧ୍ୟ କେନ୍ଦ୍ର ସତେ ଯେମିତି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ ରହିଛି ବୋଲି ଲୋକେ କହିଲେଣି। କେବଳ ଏତିକି ନୁହେଁ, ପେଟ୍ରୋଲ, ଖାଇବା ତେଲର ଦରରେ ଯେଉଁଭଳି ଅହେତୁକ ବୃଦ୍ଧି ହୋଇଛି, ତାହା ଖାଉଟିଙ୍କ ମୁଣ୍ଡରେ ଚଡ଼କ ପକାଇଲାଣି। ମହଙ୍ଗା ମାଡ଼ରେ ଖାଉଟି ହନ୍ତସନ୍ତ ହେଉଥିବା ବେଳେ କଟା ଘାରେ ଚୂନ ଦେବା ଭଳି ଡାଲି ପ୍ରସଙ୍ଗ ଉଠାଇ ବିଜେପି ଖାଉଟିଙ୍କ ରୋଷକୁ ଦ୍ୱିଗୁଣିତ କରିଛି, ଯାହା ଆଗାମୀ ଦିନରେ ବିସ୍ଫୋରକ ହେବ ବୋଲି କୁହାଯାଉଛି। ଡାଲି ଦର ନ କମାଇ ଡାଲିକୁ ନେଇ ବିଜେପି ଶସ୍ତା ରାଜନୀତି କରିବାକୁ ଖାଉଟି ହଜମ କରିବା ମୁଡ୍ରେ ନାହାନ୍ତି, ଯେଉଁଥିପାଇଁ ଆଗାମୀ ଦିନରେ ବିଜେପିକୁ ବହୁମୂଲ୍ୟ ଦେବାକୁ ପଡ଼ିପାରେ ବୋଲି କୁହାଯାଉଛି। ଡାଲି ଦରକୁ ନେଇ ଲୋକଙ୍କ ମନରେ ଜଳୁଥିବା ନିଆଁରେ ଏବେ ବିଜେପି ଘିଅ ଢାଳିଛି, ଯେଉଁ ନିଆଁ ବିଜେପିକୁ ଆଗାମୀ ଦିନରେ ପୋଡ଼ି ଛାରଖାର କରିଦେବ ବୋଲି ଲୋକେ କହିଲେଣି।